ଯେମିତି ଆଳୁ ପିଆଜ ଗୋଟେ ସ୍ତର ରହୁଛି ରେଟ୍, ଏଇଟା ଯଦି ଗୋଟେ ସ୍ତର ରହନ୍ତା, ଫ୍ରୁଟ୍ସ ପାଇଁ ବୋଲି ଗୋଟେ ରେଟ୍ ସ୍ତର ରହନ୍ତା, ତାହେଲେ ଏମାନେ ମଧ୍ୟ ବିକି ପାରନ୍ତେନି। ବାଧୁଛି ମାନେ ଯିଏ ମାନେ ଗୋଟେ ଲୋଅର କାଷ୍ଟ ହେଇଥିବ, ଯିଏ ମାନେ ଲେବର କାଷ୍ଟର, ସେ କିଣିପାରିବନି ଲିଚୁ କ'ଣ, ସେ ଆମ୍ବ ପଣସ ମଧ୍ୟ କିଣିପାରିବନି।
ଅଲଗା ଆମ୍ବ ହେଲେ 100 ଟଙ୍କା, ମାନେ ଆମ୍ବ ଦୁଇଟା ହେଲେ 1 କେଜି। ତେଣୁ ପିଜୁଳି 100 ଟଙ୍କା। ସବୁ କେଉଁ ଜିନିଷ ମାନେ କମି ନାହିଁ।
ରାତି ପାହିଲେ ସାବିତ୍ରୀ ବ୍ରତ। ସତ୍ୟବାନଙ୍କ ପାଇଁ ସାବିତ୍ରୀ ମାନଙ୍କର ମନସ୍କାମନା ରହିଥାଏ ଏବଂ ସେମାନେ ପୂଜାପୂଜି କରିଥାନ୍ତି। ତେବେ ବର୍ତ୍ତମାନ ରେଟ୍ରେ ଯଦି ଦେଖିବା, ଫଳ ରେଟ୍ ଆକାଶଛୁଆଁ ହେଇଛି। ବିଭିନ୍ନ ପ୍ରକାର ଫଳ କଥା ଆମେ ଯଦି କହିବା, ସାବିତ୍ରୀ ବ୍ରତରେ ଫଳ ଯାହା ପୂଜା ହୁଏ, କେନ୍ଦୁ କଥା କୁହନ୍ତୁ, ଚେରି କଥା କୁହନ୍ତୁ, ଏଇଟା ଜାମୁଡୋଳ ଫଳ କଥା କୁହନ୍ତୁ, ଏସବୁ ଅଦିନିଆ ଫଳ। ଏଇଟା କି ଫଳ?
କୋଉଟା?
ଏଇଟା
ସାକରକନ୍ଦା।
ସାକରକନ୍ଦା। ଏସବୁ ଦିନିକିଆ ନା ଅଦିନିଆ ଫଳ?
ଏ ସବୁ ଅଦିନିଆ ଫଳ ଆଜ୍ଞା।
କେତେ ରେଟ୍ ସବୁ ରହିଛି?
ଏହା ତ ବର୍ତ୍ତମାନ ଗୋଟା ବିକା ହେଉଛି 10 ଟଙ୍କା, 10 ଟଙ୍କା, 20 ଟଙ୍କା ଏଇ ଭିତରେ। ଆଉ ଜାମୁଡୋଳ 20 ଟଙ୍କିଆ ବାଲା ଅଛି, 10 ଟଙ୍କିଆ ବାଲା ଅଛି।
ଜାମୁଡାଳ କେତେ ଅଛି? ଏଇ ଯୋଉ ରେଟ୍ ବଢିଛି ବର୍ତ୍ତମାନ ସ୍ୱାଭାବିକ, ମାନେ ଯୋଉ ପ୍ରତ୍ୟେକ ଦିନ ଯୋଉ ରେଟ୍ ବଢୁଛି ବା ଯୋଉ ରେଟ୍ ଥିଲା, ବର୍ତ୍ତମାନ ଯୋଉ ରେଟ୍ ବଢିଛି, ମାନେ କଣ ପୂଜା ପାଇଁ ବଢିଛି?
ନାଇଁ, ପୂଜା ପାଇଁ କିଛି ବଢ଼ିନି। ଏଇଟା କ'ଣ ଅଛି, ଅଦିନିଆ ଜିନିଷ ଗୁଡ଼ା, ତେଣୁ ବ୍ଲାକ୍ରେ କିଣା ହେଉଛି। ମାନେ ସେତେବେଳେ ଚାଷୀ ଆଣୁଥିଲେ ହେରି, ଆଉ ବର୍ତ୍ତମାନ ଚାଷୀ ଆଉ ଆଣୁନାହାନ୍ତି। ତେଣୁ ସିଏ କ'ଣ କରୁଛନ୍ତି, ମାନେ ତିନି ଶ୍ରେଣୀରେ ପାଣି ବୁହା ହେଉଛି, ମାନେ ସବୁ ବ୍ଲାକ୍ ବ୍ଲାକ୍ ଜିନିଷ ସବୁ ହେଉଛି ବର୍ତ୍ତମାନ। ଏଇଆ ହେଉଛି କଥା। ଆଉ
ତେବେ ଯୋଉ ଫଳ ରେଟ୍ ଥିଲା 120, ବର୍ତ୍ତମାନ ଡେଟ୍ରେ ବା ଆଜିକା ଡେଟ୍ରେ 250 ଟଙ୍କା ରହିଛି। ଆପଣ ଆମ ସହିତ ଜଣେ ସତ୍ୟବାନ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ସ୍ତ୍ରୀ ସାବିତ୍ରୀ କରୁଛନ୍ତି, ଆପଣ ଫଳ ନେଇଛନ୍ତି କିଣିକି?
ହଁ, ନେଇଛି କିଣିକି।
କେତେ ଟଙ୍କା ନେଇଛନ୍ତି ଆପଣ?
ଆପଣ ଦେଖନ୍ତୁ, ମୁଁ ଏବେ 500 ଟଙ୍କାର ଜିନିଷ ନେଲି, ଆପଣ ବିଶ୍ୱାସ କରିବେନି, ଗୋଟିଏ ଜରି ବି ହେଲାନି। ମାନେ 250 ଟଙ୍କା ଲିଚୁ, ଆପୁଲ ଗୋଟା 280 ଟଙ୍କା କିଲୋ, ଆଉ ଆମ୍ବ ତ ଛାଡ଼, ଯଦି ସୁନ୍ଦରୀ ଆମ୍ବ ଆପଣ 150 ଟଙ୍କା କହୁଛନ୍ତି। ଅଲଗା ଆମ୍ବ ହେଲେ 100 ଟଙ୍କା, ମାନେ ଆମ୍ବ ଦୁଇଟା ହେଲେ 1 କେଜି। ତେଣୁ ପିଜୁଳି 100 ଟଙ୍କା। ସବୁ କେଉଁ ଜିନିଷ ମାନେ କମି ନାହିଁ। କିନ୍ତୁ ମୁଁ ସିଓର ଯେ ଖାଲି କାଲି ପରେ ପରଦିନ ଏସବୁ ରେଟ୍ ଅଧା ହେବ। ଖାଲି ସାବିତ୍ରୀ ପାଇଁ ଏସବୁ ରେଟକୁ ଅଧିକା କରୁଛନ୍ତି।
ସାବିତ୍ରୀ ପୂଜା ପାଇଁ ରେଟ୍ ବଢିଛି ବୋଲି ଯାହା ଆମେ ଅନୁମାନ କରିପାରୁଛୁ ଏବଂ ଗ୍ରାହକ ମଧ୍ୟ କହୁଛନ୍ତି ସେମ୍ କଥା ଯେ ସାବିତ୍ରୀ ପୂଜା ପାଇଁ ଦୋକାନୀମାନେ ରେଟ୍ ବଢିଛନ୍ତି। ତେବେ ଆମ ସହିତ ବ୍ୟବସାୟୀ ଭାଇ ଜଣେ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ରେଟ୍ କଣ ରହିଛି ଆଜି?
ରେଟ୍ ପୁରା ଆଜ୍ଞା ଠିକ୍ ଅଛି, କିଛି ଆମେ ବଢ଼େଇନୁ ଜମା। ଯୋଉ ରେଟ୍ ପୂର୍ବରୁ ଏବେ ବି ସେଇ ରେଟ୍, ଜାଣିଲେ, ଜମା ଅଧିକା କିଛି ନାହିଁ, ସବୁ ସେମ୍ ସେମ୍, 5-10 ଟଙ୍କା ଏକର ଏକର ଖାଲି ଆଉ।
ଆଜ୍ଞା, ଯୋଉଟା 120 ଟଙ୍କାରେ ମିଳିବା କଥା, ସେଇଟା ଆପଣ 250 ଟଙ୍କା ବିକ୍ରି କରୁଛନ୍ତି ଆଜି।
କୋଉଠି କାହିଁ, କୋଉଟା 120, କୋଉଟା 250 ବିକା ହେଇଛି କୁହନ୍ତୁ?
ଲିଚୁ କଥା କୁହନ୍ତୁ, ଲିଚୁ ଆଜି 250 ଟଙ୍କା।
120 ନାହିଁ, ତା ପାଇଁ 250 ଟଙ୍କା ସବୁବେଳେ ପାଇଁ ଜମା ନୁହଁ। 120 ଟଙ୍କା ଜମା ଧଳା ସଡ଼ା ମଡ଼ା, କିନ୍ତୁ 250 ଟଙ୍କା ଭଲ ନାଲି ଲିଚୁଟା 250 ଟଙ୍କା।
ଆଜ୍ଞା, ବେପାରୀଙ୍କର ଗୋଟେ କଥା ରହୁଛି ଏବଂ ଗ୍ରାହକ ମାନଙ୍କର ଗୋଟେ କଥା ରହୁଛି। ଆମ ସହିତ ଆଉ ଜଣେ କଷ୍ଟମର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, 2 ଦିନ ତଳେ ଆପଣ ଲିଚୁ ନେଇଥିବେ ତ?
ହଁ, ଲିଚୁ ନେଇଛି।
କେତେ ଟଙ୍କା ନେଲେ?
120 ଟଙ୍କା ନେଇଥିଲି।
ଏବେ ବର୍ତ୍ତମାନ କେତେ ଟଙ୍କା?
250-300 ଟଙ୍କା ନେଉଛନ୍ତି।
ଆଜ୍ଞା, ରେଟ୍ କୋଉମାନେ ବଢୁଛନ୍ତି?
ଏମାନଙ୍କର କିଛି ଭୁଲ ନାହିଁ। ଏମାନଙ୍କର ଭୁଲ କ'ଣ? ସେମାନେ ଯାହା ପାଇଲେ ଏମାନେ ବିକିବେ। ଏମାନଙ୍କର କ'ଣ ଅଛି? ଡିଲରସିପ୍ ଯାହା କରିବେ, ସେମାନେ ଆଣୁଛନ୍ତି, ସେମାନେ ସେଇଠି ଚଢ଼ା ରେଟ୍ ଆଣିଲେ ଏମାନେ ବିକିବେ। ଏମାନଙ୍କର କିଛି ଭୁଲ ନାହିଁ। ଭୁଲଟା ହେଲା ସେମାନଙ୍କର, ସରକାରଙ୍କର ଭୁଲ। ସରକାର ଯଦି ଆଙ୍କ ପ୍ରତି ଯଦି ଧ୍ୟାନ ଦିଅନ୍ତେ, ତାହେଲେ କିଛି ହୁଅନ୍ତାନି।
ଯେହେତୁ ବର୍ତ୍ତମାନ 2 ଦିନ ହେଲାଣି ବର୍ଷା ଲାଗି ରହିଛି ରାଜଧାନୀରେ, ତ ସେଥିପାଇଁ ରେଟ୍ ବଢୁଛି ନା ଆଉ ଅଲଗା କିଛି କାରଣ ଥାଇପାରେ?
ନାଇଁ, ସବୁ ଜିନିଷ ବର୍ଷା ପାଇଁ ବୋଲି ନୁହଁ। ସାବିତ୍ରୀ ବୋଲି କ'ଣ, ମାନେ ବର୍ଷା ପାଇଁ ବୋଲି କ'ଣ ପ୍ରତିବର୍ଷ ବର୍ଷା ହେଲେ ଖାଲି ସାବିତ୍ରୀ ରେଟ୍ ବଢ଼ିବ, ନହେଲେ ବଢ଼ିବନି? ସେଇଟା ନୁହଁ। ଏମାନଙ୍କର ମନ ଛୁଆଁ ରେଟ୍। ଏମାନେ ଯଦି ସରକାର ଯଦି ଗୋଟେ ରେଟ୍ କରିଦିଅନ୍ତେ, ନାଇଁ ଏତିକି ରେଟ୍ରେ ବିକ୍ରି କରାଯିବ, ଯେମିତି ଆଳୁ ପିଆଜ ଗୋଟେ ସ୍ତର ରହୁଛି ରେଟ୍, ଏଇଟା ଯଦି ଗୋଟେ ସ୍ତର ରହନ୍ତା, ଫ୍ରୁଟ୍ସ ପାଇଁ ବୋଲି ଗୋଟେ ରେଟ୍ ସ୍ତର ରହନ୍ତା, ତାହେଲେ ଏମାନେ ମଧ୍ୟ ବିକି ପାରନ୍ତେନି, ସେଇ ରେଟ୍ ରହନ୍ତା ମଧ୍ୟ।
ଆଜି ଲିଚୁ 250 ଟଙ୍କା କିଣୁଛନ୍ତି, ଆସନ୍ତାକାଲି କିମ୍ବା ପରଦିନ କେତେ ଟଙ୍କା ମାନେ ମିଳିବ?
ନିହାତି ଭାବେ ଶସ୍ତା ରହିବ। ଆପଣ ଦେଖିବେ, କାଲି ପହରଦିନ ଆପଣ ଏଇ ଲିଚୁ ଏକା ପାଇବେ 150 ଟଙ୍କା ଭିତରେ, 100% ଆଜ୍ଞା। ଏଇ ଲିଚୁ ଏମାନେ ଆଜି କିଣିଥିବେ 250 ଟଙ୍କା, କାଲି ଏମାନେ ଲସ୍ରେ ହିଁ ବିକିବେ, ସେଇ 120-30 ଟଙ୍କାରେ ବିକିବେ ନିଶ୍ଚିନ୍ତ ଭାବେ ଆଜ୍ଞା।
ଆସନ୍ତାକାଲି ସାବିତ୍ରୀ, ଆପଣଙ୍କ ୱାଇଫ ମଧ୍ୟ ବା ଆପଣଙ୍କ ଧର୍ମପତ୍ନୀ ମଧ୍ୟ ସାବିତ୍ରୀ କରୁଥିବେ। ଆପଣ ଜଣେ ସତ୍ୟବାନ ହିସାବରେ ଏଇ ଯୋଉ ମାର୍କେଟର ରେଟ୍ଟା ଆପଣଙ୍କୁ କେତେ ବାଧୁଛି?
ବାଧୁଛି ମାନେ ଯିଏ ମାନେ ଗୋଟେ ଲୋଅର କାଷ୍ଟ ହେଇଥିବ, ଯିଏ ମାନେ ଲେବର କାଷ୍ଟର, ସେ କିଣିପାରିବନି ଲିଚୁ କ'ଣ, ସେ ଆମ୍ବ ପଣସ ମଧ୍ୟ କିଣିପାରିବନି। ସିଏ ଦେଖିବ ଗୋଟେ ପଚା ସଢ଼ା ଆମ୍ବ ଦେଖିବ, 10-20 ଟଙ୍କା ନେଇକି ଯିବ ବୋଲି। 500 ଟଙ୍କା ସିଏ ଯଦି ଡେଲି ଆଣୁଥିବ, ସିଏ କିଲୋ ଦେଇକି 200 ଟଙ୍କା ଦେଇକି କଣ ପାଇଁ ନେବ, କଣ ପାଇଁ?
ତ ନିହାତି ଭାବରେ ଯେ ଆମେ ଗୋଟେ ଜଣେ ସତ୍ୟବାନଙ୍କ ସହ କଥା ହଉଥିଲୁ ବା ଜଣେ ଗ୍ରାହକଙ୍କ ସହିତ କଥା ହଉଥିଲୁ, ତାଙ୍କ କହିବା ଅନୁସାରେ ଯୋଉ ରେଟ୍ 2 ଦିନ ତଳେ କମ୍ ଥିଲା ବା 100 ଟଙ୍କା କିମ୍ବା 150 ଟଙ୍କା ଥିଲା, ଆଜି ବା ଯେହେତୁ ଆସନ୍ତାକାଲି ସାବିତ୍ରୀ ରହିଛି, ଆଜି ତାର ରେଟ୍ ହେଉଛି 250 ଟଙ୍କା। ପୁଣି ସାବିତ୍ରୀ ସରିଲା ପରେ ରେଟ୍ କମିଯିବ। ତେବେ ଆପଣ କୁହନ୍ତୁ ଯେ ଖଜୁରୀ କଥା କୁହନ୍ତୁ, ସପୁରୀ କଥା କୁହନ୍ତୁ,
ମୁଁ କହୁଛି, ଧର ଆମର ଯେଉଁ ବିଭିନ୍ନ ପ୍ରକାର ଓଡ଼ିଆ ଫେଷ୍ଟିଭାଲ୍ ଅଛି, ସେ ଫେଷ୍ଟିଭାଲ୍ ଏଇଟା ଗୋଟେ ଫଳ ଫେଷ୍ଟିଭାଲ୍, ଫଳ ମାନେ ଖାଆନ୍ତି ଆମର ସାବିତ୍ରୀ ମାନେ ଖାଇବେ ଫଳ। ମୁଁ ଗୋଟେ କଥା କହୁଛି, ଯଦି ଏଇ ସମୟରେ ଏମାନେ ରେଟ୍ଟା କମ୍ ରହନ୍ତା, ଲୋକ ଅଧିକ କିଣନ୍ତେ, ଆଟଲିଷ୍ଟ ଅଧିକ ଲୋକ ୟୁଜ୍ କରନ୍ତେ। ଫଳ ତ ଏମିତି ନର୍ମାଲି ଲୋକ ଯଦି ଗୋଟେ ମାନେ ଫଙ୍କସନ୍ ହେଉଛି ବେଶୀ ଖାଆନ୍ତି। ତେଣୁ ଏସବୁ ଆଉ ଏଇ ସମୟରେ ରେଟ୍ ବଢ଼େଇଲେ ଲୋକ କ'ଣ କରୁଛନ୍ତି? କିଲେ ଜାଗାରେ 250 ନେଇ ଚଳୁଛନ୍ତି। ସେ ଫଳ ସବୁ ନଷ୍ଟ ହେବ ନା ନାହିଁ? ତେଣୁ ଏମିତି ଗୋଟେ କିଛି ପଲିସି କରାଯାଉ ଗଭର୍ଣ୍ଣମେଣ୍ଟ ତରଫରୁ, ଫେଷ୍ଟିଭାଲ ସମୟରେ ଆମର ଜିନିଷର ରେଟ୍ଟା ଟିକେ କମ୍ ରହୁ, ଅନ୍ୟ ସମୟରେ
ରେଟ୍ କମ୍ ନା, ମାନେ ଗୋଟେ ଜିନିଷ ଯଦି ରେଟ୍ ବଢୁଛି, ମାନେ ଲଗାତାର ବଢୁଛି, ଯେମିତି ଗୋଟେ ନିୟନ୍ତ୍ରଣ ରେଟ୍ ରହିବା ଦରକାର, ସେଇଟା ରହିବା ଦରକାର।
ରେଟ୍ ରହିବା ଦରକାର। କାହିଁକିନା ଧର ଗୋଟେ ରେଟ୍ ଯଦି ଧର ଆଜି ଲିଚୁ କିଲୋଟା ଯଦି 120 ଟଙ୍କା ଥାନ୍ତା ନର୍ମାଲ, ଯେମିତି ପନ ଥିଲା, ଆଜି ତ ଲୋକ କିଲେ 3 କିଲୋ ଲେଖା ନେଇଥାନ୍ତେ, ଲୋକ ଗୋଟେ ଖୁସିରେ ଖାଇଥାନ୍ତେ। କାଲି ଗୋଟେ ପୂଜାରେ ସାବିତ୍ରୀ ବି ଖାଇଥାନ୍ତେ, ଆମେ ସତ୍ୟବାନ ବି ଖାଇଥାନ୍ତେ। ହଁ, କିନ୍ତୁ ଏବେ ଏଇ ଯେଉଁ 250 ଟଙ୍କା ଗଲେ କ'ଣ ହେଲା? ଆମେ ତ ସେଇ 250 ଗ୍ରାମ ଲିଚୁ ନେଇକି ଚାଲୁ ଘରୁ, ଚାଲ ଚଳେଇଦେବା, ପରଦିନ ନେବା ଆସିକି।
ତେବେ ଆପଣ ଜଣେ ସତ୍ୟବାନ ହିସାବରେ ଯୋଉ ରେଟ୍ ପରିବା ରେଟ୍ ଦେଇ କିଣୁଛନ୍ତି ବା ଯୋଉ ମାନେ ଭେଜିଟେବଲ ନୁହେଁ, ଫ୍ରୁଟ୍ସ, କେତେ ବାଧୁଛି ଆପଣଙ୍କୁ?
ଆଉ ବାଧିବନି? ଆପଣ ଭାବନ୍ତୁ, ରୋଜଗାର ଏଇଟା ନିଶ୍ଚୟ ବାଧିବ। କିନ୍ତୁ ଯେହେତୁ ଆମେ ଏଇଟା ଘରେ ଘରଣୀ ମାନେ ଖାଇବେ, ଆମେ ନେବା ଗୋଟେ ଆଜି ଇଚ୍ଛାରେ ଭାରି ଇଚ୍ଛା ଥାଏ। ଆଜି ଗୋଟେ ତାଳ ସଜ, ସେଇଟା ନର୍ମାଲି 10 ଟଙ୍କାରେ 3ଟା 4ଟା ମିଳେ, ଆଜି ତାକୁ 50 ଟଙ୍କା କରିଛନ୍ତି ତାଳ ସଜ ଯେଉଁଟା ତାଳ ତା କ'ଣ କୁହାଯିବ ଠିକ୍, ଏଇଟା ନର୍ମାଲି ଲୁଟ୍ ପୁରା ପରିବା ଲୁଟ୍।
ତେବେ ଖାଲି ଆମେ ଖଜୁରୀ କଥା କହିବାନି, ସେଉ କଥା କହିବାନି କି ଆମ୍ବ ବା ଆମ୍ବ କଥା କହିବାନି, ଖଜୁରୀ ବର୍ତ୍ତମାନ ରେଟ୍ ରହିଛି। ଭାଇ, ତାଳ କେତେ ଅଛି?
ତାଳ 10 ଟଙ୍କା, 20 ଟଙ୍କା ଏମିତି ବିକା ହେଉଛି।
ଏଇଟା କ'ଣ ମାନେ ଖୋଲା ନା ପୁରା ପ୍ୟାକ୍?
ଏମିତି ବିକା ହେଉଛି।
ସପୁରୀ କେତେ ଅଛି?
ସପୁରୀ 50 ଟଙ୍କା।
ଅନ୍ୟ ଦିନ ମାନେ କେତେ ରେଟ୍?
ଅନ୍ୟ ଦିନ ବି ସେ 40 ଟଙ୍କା, 50 ଟଙ୍କା ରହୁଛି।
40 ଟଙ୍କାରେ ଆଜି କିନ୍ତୁ 50 ଟଙ୍କା।
ଆଜ୍ଞା।
ଆଚ୍ଛା, ଲିଚୁ ଅନ୍ୟ ଦିନରେ 120, 130 ରେ, ଆଜି 150, 250 ଟଙ୍କା ହେଇଛି।
120, 130, 120, 130 ଯେଉଁଟା, ସେଇଟା କ୍ୱାଲିଟି ଅଲଗା ରହୁଛି, ସେଠି ଏଇନା ଭଲ କ୍ୱାଲିଟି ରହୁଛି। ତାପରେ ମାଲ ସର୍ଟ ଯୋଗୁଁ ସିଆଡ଼େ ଟ୍ରାନ୍ସପୋର୍ଟିଂ ଇଏ ଯୋଗୁଁ ରେଟ୍ଟା ଟିକେ ଉଚ୍ଚା ରହୁଛି। ଆଜ୍ଞା, ବର୍ଷା ଲାଗି ରହୁଛି, ରେଟ୍ଟା ଉଚ୍ଚା ରହୁଛି।
ନିହାତି ଭାବରେ ଯେ 2 ଦିନ ହବ ଯେହେତୁ ଲଗାଣ ବର୍ଷା ରାଜଧାନୀରେ ଲାଗି ରହିଛି, ସେଥିପାଇଁ ଟ୍ରାନ୍ସପୋର୍ଟିଂ ବା ଫ୍ରୁଟ୍ସର ହେଇପାରୁନାହିଁ, ଯେଉଁଥିପାଇଁ କି ଆଜି ଆସନ୍ତାକାଲି ସାବିତ୍ରୀ ଥିବା ହେତୁ ଆଜି ତାର ରେଟ୍ ସବୁ ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ମଧ୍ୟ ସତ୍ୟବାନକୁ ଫଳ କିଣିବାକୁ ପଡୁଛି, ସାବିତ୍ରୀମାନଙ୍କୁ ମଧ୍ୟ ଫଳ କିଣିବାକୁ ପଡୁଛି, କାହିଁକି ନା ଆସନ୍ତାକାଲି ସାବିତ୍ରୀ ବ୍ରତ ଏବଂ ସତ୍ୟବାନ ଯଦି ଫଳ ନ କିଣନ୍ତି ତାହେଲେ ପୂଜା ହୁଏତ ନ ହେଇପାରେ, କାହିଁକିନା ଯେକୌଣସି ପୂଜାରେ ଫଳ ଟିକେ ଲାଗେ। ଆଉ ସାବିତ୍ରୀ ପାଇଁ ଯେଉଁ ସବୁ ଫଳ ରହିଛି, ଖଜୁରୀ କଥା କୁହନ୍ତୁ, ଲିଚୁ କଥା କୁହନ୍ତୁ, ଆମ୍ବ କଥା କୁହନ୍ତୁ, ପଣସ କଥା କୁହନ୍ତୁ, ସପୁରୀ କଥା କୁହନ୍ତୁ, ଏସବୁର ରେଟ୍ ମଧ୍ୟ ଟିକେ ଉଚ୍ଚା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀନିବାସଙ୍କ ସହ ନରେଶ ସାହୁ, ଓଡ଼ିଶା ଭାସ୍କର।